वासांसि जीर्णानि यथा विहाय नवानि गृह्णाति नरोपराणि तथा शरीराणि विहाय जीर्णा न्यन्यानि संजाति नवानि देहि। नीलाद्रि बिहारी ଶଙ୍ଖ ଚକ୍ରଧାରୀ ଲୀଳାମୟ ହରି ନୀଳକଳେବର। ଯୁଗେ ଯୁଗେ ପ୍ରଭୁ ଭିନ୍ନ ଅବତାର, କଳି ଯୁଗେ ଏକ ରୂପ ବାର ବାର। ନବ କଳେବର, ନବ କଳେବର, ନବ କଳେବର, ନବ କଳେବର, ନବ କଳେବର, ନବ କଳେବର।
ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦା।
ଶ୍ରୀ ଜଗନ୍ନାଥଙ୍କର ଆୟୁଧ ଶ୍ରୀ ସୁଦର୍ଶନ।
ଇନ୍ଦିରା ମନ୍ଦିରಂ ଭଜେ, ଇନ୍ଦିରା ମନ୍ଦିରಂ ଭଜେ, ଇନ୍ଦିରା
ସବୁ ରୀତିନୀତି, ପରମ୍ପରା ଓ ଯାନିଯାତ୍ରାରେ ମହାପ୍ରଭୁଙ୍କ ସହ ଶ୍ରୀ ସୁଦର୍ଶନ ରହିଥାନ୍ତି।
ମନ୍ଦିରಂ।
ହେଲେ ଏହି ପରମ୍ପରାରେ ହୁଏ ବ୍ୟତିକ୍ରମ। ଯୋଡ଼ା ଆଷାଢ଼ ପଡୁଥିବା ବର୍ଷ ଚୈତ୍ର ଶୁକ୍ଳ ଦଶମୀ ତିଥିରେ ଶ୍ରୀ ଜଗନ୍ନାଥଙ୍କୁ ଛାଡ଼ି ସେ ଯାଆନ୍ତି। ମହାପ୍ରଭୁଙ୍କଠାରୁ ଦୂରକୁ ଯିବା ପାଇଁ ଆଜ୍ଞା ଦିଅନ୍ତି ଖୋଦ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ ଆଜ୍ଞାମାଳ ପାଇଁ ବାହାରନ୍ତି ସୁଦର୍ଶନ। ମହାପ୍ରଭୁଙ୍କ ପାଇଁ ଖୋଜିବେ ଦାରୁ, ସେଥିରେ ନିର୍ମାଣ ହେବ ନୂଆ ବିଗ୍ରହ, ଆଉ ଠାକୁର ହେବେ ନବକଳେବର। ଶ୍ରୀ ବିଗ୍ରହଙ୍କ ପାଇଁ ଦାରୁ ଚିହ୍ନଟ କରି ନିର୍ବିଘ୍ନରେ ଶ୍ରୀମନ୍ଦିର କୋଇଲି ବୈକୁଣ୍ଠରେ ପହଞ୍ଚିବା ଦାୟିତ୍ୱ ନେଇ ବାହାରିବେ ଶ୍ରୀ ସୁଦର୍ଶନ। ଦାରୁଯାତ୍ରାରେ ଆରମ୍ଭରୁ ଆଗରେ ରହନ୍ତି ଶ୍ରୀ ସୁଦର୍ଶନ ଚକ୍ର। ଚୈତ୍ର ଶୁକ୍ଳ ଦଶମୀଠାରୁ ଶ୍ରୀ ସୁଦର୍ଶନ ବିଜେ କରନ୍ତି। ଲେଙ୍କା ସେବକ ଶ୍ରୀ ସୁଦର୍ଶନ ଚକ୍ରକୁ ଧରି ଆଗେ ଆଗେ ଚାଲନ୍ତି। ଯଜ୍ଞ ପରେ ଦାରୁସନ୍ଧାନ ଚିହ୍ନଟ ଓ କଟା ହୋଇ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ଦାରୁ ପ୍ରବେଶ କରିବା ପରେ ଶ୍ରୀ ସୁଦର୍ଶନ ଚକ୍ର ବିଶ୍ରାମ କରନ୍ତି। ଏହା ହେଉଛି ପରମ୍ପରା। ପରମ୍ପରା ନିୟମ ଅନୁଯାୟୀ ଶ୍ରୀମନ୍ଦିର ରୀତିନୀତିରେ ଶ୍ରୀଜଗନ୍ନାଥଙ୍କ ଦାରୁ ବିଗ୍ରହ ସବୁ ଯାତ୍ରାରେ ବିଜେ କରନ୍ତି ନାହିଁ। ଅନେକ ଯାନିଯାତ୍ରାରେ ତାଙ୍କର ଚଳନ୍ତି ପ୍ରତିମା ବା ପ୍ରତିନିଧି ଯାତ୍ରା କରନ୍ତି। ମହାପ୍ରଭୁଙ୍କର 11ଟି ଚଳନ୍ତି ପ୍ରତିମା ବା ପ୍ରତିନିଧି ଶ୍ରୀମନ୍ଦିର ପରମ୍ପରାରେ ଯାତ୍ରା କରନ୍ତି। ମହାପ୍ରଭୁଙ୍କ ଆୟୁଧ ଶ୍ରୀ ସୁଦର୍ଶନ ତାଙ୍କ ପ୍ରତିନିଧି ଭାବେ ବିଭିନ୍ନ ପାରମ୍ପରିକ କାର୍ଯ୍ୟ କରିଥାନ୍ତି। ମହାପ୍ରଭୁଙ୍କର ଦାରୁ ଖୋଜିବା ଦାୟିତ୍ୱ ମିଳିଥାଏ ଶ୍ରୀ ସୁଦର୍ଶନଙ୍କୁ। ସେଥିପାଇଁ ନବକଳେବରର ପ୍ରଥମ ପର୍ଯ୍ୟାୟରେ ଶ୍ରୀ ସୁଦର୍ଶନ ପ୍ରଥମେ ବାହାରନ୍ତି। ଆଜ୍ଞାମାଳ ପାଇବା ପରେ ଶ୍ରୀ ସୁଦର୍ଶନ ଯାଇ ବିଜେ କରନ୍ତି ମହାପ୍ରଭୁଙ୍କ ଲୀଳାକ୍ଷେତ୍ର ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ। ରାତ୍ରି ଯାପନ କରନ୍ତି। ତାଙ୍କ ନିକଟରେ ଆଳତି ଓ ଶୀତଳ ଭୋଗ ହେବା ପରେ ସେଇଦିନ ରାତିରେ ବାହାରନ୍ତି ମା ମଙ୍ଗଳା ମନ୍ଦିର ଅଭିମୁଖେ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର 40 ଗୋଟି ନାମ ରହିଥିଲେ ମଧ୍ୟ ସବୁଠାରୁ ପୁରାତନ ନାମ ହେଉଛି ପୁରୁଷୋତ୍ତମ କ୍ଷେତ୍ର।
ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରାଚୀନ କାଳରୁ ପରବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ଉପାସନା ସନାତନ ଧର୍ମ ବିଭିନ୍ନ ଉପାସକମାନଙ୍କୁ ଆକର୍ଷିତ କରିଆସିଛି। ନବକଳେବର ସହିତ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠର ସମ୍ପର୍କ ଅତୀବ ପୁରାତନ। ଏହି ମଠରେ ମହାପ୍ରଭୁଙ୍କ ବାହାରର ସମସ୍ତ ଲୀଳା ଚଳନ୍ତି ପ୍ରତିବିଧି ଦେବତାଙ୍କ ଦ୍ୱାରା ଅନୁଷ୍ଠିତ ହୁଏ। ବାସନ୍ତିକ ଦୁର୍ଗାପୂଜା ଦଶହରାରେ ଅର୍ଥାତ୍ ଚୈତ୍ର ଶୁକ୍ଳ ଦଶମୀ ଦିନ ନବକଳେବର ଲୀଳାର ବନଯୋଗ ବିଧି ଆରମ୍ଭ ହୁଏ। ଏହି ବିଧିରେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ପାଇବା ପରେ ଶାଢ଼ୀ ବନ୍ଧା ନୀତି ପରେ ଦଇତାପତିମାନେ ଶ୍ରୀନଅରକୁ ଆସନ୍ତି। ଶ୍ରୀନଅରରେ ଗଜପତିଙ୍କଠାରୁ ଗୁଆ ନେବା ପରେ ଦଇତା, ପତି ମହାପାତ୍ର, ଲେଙ୍କା, ଆଚାର୍ଯ୍ୟ ଓ ଦେଉଳକରଣ ଏକ ଶୋଭାଯାତ୍ରାରେ ଯାଇ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ପହଞ୍ଚନ୍ତି। ସେଇଦିନ ସମସ୍ତ ବନଯାଗ ଯାତ୍ରୀମାନଙ୍କର ବ୍ୟବସ୍ଥା ମଠ ପକ୍ଷରୁ ହିଁ କରାଯାଏ। ମଠରେ ପହଞ୍ଚିବା ପରେ ଅର୍ଥାତ୍ ତା ପରଦିନ ସକାଳେ ବେଣ୍ଟ ପୋଖରୀରେ ସମସ୍ତ ନିତ୍ୟକର୍ମ ସମ୍ପାଦନ ପରେ ସେବାୟତ ଦଇତାପତିମାନେ ମଠ ଭିତରେ ରହିଥିବା ପ୍ରଭୁଙ୍କର ପୂଜାର୍ଚ୍ଚନା, ଆଳତି ନୀତି କରିବା ପରେ ଭଜନ, କୀର୍ତ୍ତନ ଓ ଗୀତା ପାଠ କରନ୍ତି। ଶ୍ରୀମନ୍ଦିର ଓ ଶ୍ରୀ ଗୁଣ୍ଡିଚା ମନ୍ଦିରର ମଧ୍ୟଭାଗରେ ପୁରୀ ବଡ଼ଦାଣ୍ଡରେ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ଅବସ୍ଥିତ। 43 ଏକର ପରିମିତ କ୍ଷେତ୍ର ବିଶିଷ୍ଟ ଏହି ମଠର ପୂର୍ବ ଦିଗରେ ବଡ଼ଦାଣ୍ଡ, ପଶ୍ଚିମରେ ମାର୍କଣ୍ଡେଶ୍ୱର ସାହି, ଉତ୍ତରରେ ଚୁଡ଼ଙ୍ଗ ସାହି ଓ ଦକ୍ଷିଣରେ ନରେନ୍ଦ୍ର ପୁଷ୍କରିଣୀ ଅବସ୍ଥିତ। ଏହି ମନ୍ଦିରରେ ପୂଜିତ ଚତୁର୍ହସ୍ତ ବିଷ୍ଣୁ ମୂର୍ତ୍ତି ଦୁଇ ହାତରେ ଶଙ୍ଖ, ଚକ୍ର ଏବଂ ଅନ୍ୟ ଦୁଇ ହାତରେ ବଂଶୀ ଧାରଣ କରିଛନ୍ତି। ଏହା କୃଷ୍ଣ ଓ ବିଷ୍ଣୁଙ୍କର ସମନ୍ୱିତ ବିଗ୍ରହ। ଏହି ଦୃଷ୍ଟିରୁ ଏଠାରେ ଥିବା ମନ୍ଦିର ବିଷ୍ଣୁ, କୃଷ୍ଣ, ଗୋପାଳଜୀଉ ମନ୍ଦିର ରୂପେ ଏକଦା ପରିଚିତ ଥିଲା। ଏଠାରେ ଥିଲା ଶ୍ରୀ ଜଗନ୍ନାଥଙ୍କର ପୁଷ୍ପ ବାଟିକା ଓ ପ୍ରମୋଦ ଉଦ୍ୟାନ।
दैवं तत्स्वप्नेषु तथैव ज्योतिषं ज्योतिरेकं तन्मे मनं।
ଅତିବଡ଼ି ଜଗନ୍ନାଥ ଦାସଙ୍କ ପ୍ରତିଷ୍ଠିତ ଓଡ଼ିଆ ମଠ ଶ୍ରୀ ମହାପ୍ରଭୁଙ୍କ ବର୍ଷ ସାରା ଉପାସନା ସହିତ ଜଡ଼ିତ ରହିଥିଲେ ମଧ୍ୟ ନବକଳେବର ସମୟରେ ଏହି ମଠର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଓଡ଼ିଶାର ପ୍ରାତଃ ସ୍ମରଣୀୟ ଓଡ଼ିଆ ଭାଗବତ ରଚୟିତା ଜଗନ୍ନାଥ ଦାସଙ୍କଠାରୁ ଶିଷ୍ୟତ୍ୱ ଗ୍ରହଣ କରିବା ପରେ ଗଜପତି ପ୍ରତାପ ରୁଦ୍ରଙ୍କ ରାଣୀ ତାଙ୍କର ନଅରଟିକୁ ଗୁରୁଙ୍କ ମଠ ପାଇଁ ଦାନସୂତ୍ରରେ ଦେଇଥିଲେ। ପ୍ରାଚୀନ ଗଜପତି ପରମ୍ପରାରେ ରାଣୀର ନଅରଟି ହିଁ ଓଡ଼ିଆ ମଠର ଶେଷ ସନ୍ତକ ଭାବେ ଆଜି ପର୍ଯ୍ୟନ୍ତ ରହିଛି। ପୂର୍ବ କାଳରେ ଜଳପଥରେ ଦାରୁ ଆସିବା ପରେ ନଦୀଘାଟରୁ ମହାପ୍ରଭୁଙ୍କ ଦାରୁକୁ ଶଗଡ଼ିରେ ଶ୍ରୀମନ୍ଦିରକୁ ବିଜେ ନିମନ୍ତେ ଏହି ମଠ ପକ୍ଷରୁ ବ୍ୟବସ୍ଥା କରାଯାଉଥିଲା। ବର୍ତ୍ତମାନ ନବକଳେବର ସମୟରେ ଶଗଡ଼ିରେ ଦାରୁ ଆସିବା ବେଳେ ସଂକୀର୍ତ୍ତନ ସେବା ମଧ୍ୟ ଏହି ମଠ ଯୋଗାଇ ଦେଇଥାଏ। ଏଠାରେ ଯେଉଁ ଚକ୍ର ରାଜା ସୁଦର୍ଶନ ବିଜେ କରନ୍ତି, ସେ ହିଁ ମହାପ୍ରଭୁ। ଦଇତାପତି, ସେବାୟତ ଓ ଦାରୁଯାତ୍ରୀମାନେ ଏହି ମଠରେ ପହଞ୍ଚିବା ପରେ ନିଜର ଭାବକୁ ସମ୍ପୂର୍ଣ୍ଣ ସମର୍ପଣ କରିଦେଇଥାନ୍ତି।
ମଠରେ ଗୋଟିଏ ରାତି ଓ ତା ପରଦିନ ଅବସ୍ଥାନ କରିବା ପରେ ରାତ୍ରିର ନିଶାର୍ଦ୍ଧରେ ସେମାନେ ଦାରୁଯାତ୍ରାରେ ବାହାରିଯାଆନ୍ତି। ମନରେ ଗୋଟିଏ ଭାବ, ଗୋଟିଏ ସମର୍ପଣ ଓ ଗୋଟିଏ ନାମ, ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ଚାଲ ରେ ଚାଲ ବାଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ, ଚାଲ ରେ ଚାଲ ବାଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ। ଲୀଳାମୟ ନୀଳାଦ୍ରି ବିହାରୀ, ଲୀଳାମୟ ନୀଳାଦ୍ରି ବିହାରୀ। ଚାଲ ରେ ଚାଲ ବାଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ, ଚାଲ ରେ ଚାଲ ବାଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ। ଲୀଳାମୟ ନୀଳାଦ୍ରି ବିହାରୀ, ଲୀଳାମୟ ନୀଳାଦ୍ରି ବିହାରୀ। କୋଉ ଦାରୁ ଦେହେ ଗଢ଼ା ହେବ, କୋଉ ଦାରୁ ଦେହେ ଗଢ଼ା ହେବ, କହିଦିଅ ପ୍ରଭୁ ଦୟା କରି, ଦୟା କରି, ଦୟା କରି। ଲୀଳାମୟ ନୀଳାଦ୍ରି ବିହାରୀ, ଲୀଳାମୟ ନୀଳାଦ୍ରି ବିହାରୀ। ଚାଲ ରେ ଚାଲ ବାଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ, ଚାଲ ରେ ଚାଲ ବାଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ।